ଆପଣମାନେ ଅନେକ ସ୍ଥାନରେ ଅନେକ ପ୍ରକାର ଚାଉମିନ ଖାଇଥିବେ, ଭେଜ୍, ନନଭେଜ୍, କେଉଁଠି ଅଣ୍ଡା ଚାଉମିନ, ଏମିତି ଭେରାଇଟିର ଚାଉମିନ ଖାଇଥିବେ।
ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଂଗଠନୀ ସାମାଜିକ ଗଣମାଧ୍ୟମର ସଂଯୋଜିକା ଶ୍ରୀମତୀ ସୁଜାତା ପାଢ଼ୀ ମହୋଦୟା, ବିଜେପି ଖୋର୍ଦ୍ଧା ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ପ୍ରବୀଣା ଭଞ୍ଜଦେବ,
ଆପଣ କେବେ ମାଣ୍ଡିଆ ଚାଉମିନ ଖାଇଛନ୍ତି କି? ଯଦି ମାଣ୍ଡିଆ ଚାଉମିନ ଖାଇନାହାନ୍ତି, ତ ମୁଁ ଆପଣଙ୍କୁ ଆଜି ଏମିତି ଏକ ଜାଗାକୁ ନେଇଯିବି ଯେଉଁଠି ଆପଣ ମାଣ୍ଡିଆର ଚାଉମିନ ଖାଇବେ, ଯାହା ସ୍ୱାସ୍ଥ୍ୟ ପାଇଁ ବି ମଧ୍ୟ ଭଲ, ପାଟିର ଟେଷ୍ଟ ମଧ୍ୟ ବହୁତ ଭଲ ରହୁଛି। ଏଠି ମିଳୁଛି ମାଣ୍ଡିଆ ଚାଉମିନ।
ଏଠି ମଞ୍ଚାସୀନ
ଦେଖିପାରୁଥିବେ, ପୁରା ସିଲଭର ପ୍ୟାକେଟରେ ପ୍ୟାକ୍ ହେଇକି ରହିଛି, ଭେଜିଟେବୁଲ୍ସ ପଡ଼ିଛି, ମାଣ୍ଡିଆରେ ତିଆରି ହେଇଛି ଚାଉମିନ।
ଅନ୍ୟ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ
ଏ ମାଣ୍ଡିଆ ଚାଉମିନ କେମିତି ତିଆରି ହେଇଛି, ଆସନ୍ତୁ ଯିବା ସିଧାସଳଖ ଆଲୋଚନା କରିବା। ଜଣେ ମାଉସୀଟି ଅଛନ୍ତି, SHG group ଜଣେ ମାଉସୀ, କେମିତି ସେ ତିଆରି କଲେ।
ନାରୀ ଶକ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଭଉଣୀମାନେ,
ମାନେ ମାଉସୀ, ନାଁ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନମିତା ରଥ, ମୁଁ ଓଲ୍ଡ ଟାଉନ୍ ଗ୍ୟାରେଜ ଛକ, ଗ୍ୟାରେଜ ଛକରୁ ଆସିଛି।
ଉପସ୍ଥିତ ଥିବା ସମସ୍ତ ଭାଇମାନେ,
ମାନେ ମ୍ୟାଡ଼ାମ୍, ଆମେ ଦେଖିଛେ ଚାଉମିନ ଅଣ୍ଡାର ଥାଏ, ଚିକେନ୍ ଥାଏ, ଭେଜିଟେବୁଲର ଥାଏ।
ମିଡ଼ିଆର ସମସ୍ତ ପ୍ରତିନିଧିବୃନ୍ଦ,
ମାଣ୍ଡିଆ ଚାଉମିନ କେମିତି ମୁଣ୍ଡକୁ ଆସିଥିଲା ଆଇଡ଼ିଆ?
ଆଜ୍ଞା ନାଇଁ, ମୁଁ 10 ବର୍ଷ ହେଲା ସବୁ ଫାଇଭ୍ ଷ୍ଟାର୍ ହୋଟେଲକୁ ଦେଉଛି।
52ତମ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ନାରୀ ଶକ୍ତିଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମାଣ୍ଡିଆ ଚାଉମିନ, ମାଣ୍ଡିଆ ପିଜା, ମାଣ୍ଡିଆ କୁକିଜ୍ ସବୁକୁ ମୁଁ ସପ୍ଲାଏ କରୁଛି। ହଁ, ଏଇଟା ହେଉଛି ଆକ୍ଚୁଆଲି ମୋର ପୁରା ଏଇ ଯେଉଁ ପ୍ରିମିୟମ୍ କ୍ୱାଲିଟି।
ଆଜିର ଦିନ କେବଳ ଉତ୍ସବ ମନାଇବାର କେବଳ ଦିନ ନୁହେଁ, ଆଜିର ଦିନ ହେଉଛି ମହିଳାଙ୍କର ପରିବାର ତଥା ସାମାଜିକ ସ୍ତରରେ ତାଙ୍କର ସଂଗ୍ରାମ, ଏହି ସଂଗ୍ରାମକୁ ଜିତି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ପ୍ରତୀକ।
ମୁଁ ଖାଲି ମାଣ୍ଡିଆ ଆଉ ତା ଦେହରେ ଅଟା, ଏ ଯେଉଁ ଖାପଲି ଅଟା ତା ଦେହରେ ଆଡ଼୍ କରିକି ତାକୁ ଇଟଲି ଯେଉଁ ସେଉ ଛାଞ୍ଚରେ, ଇଟଲି ଛାଞ୍ଚରେ ତାକୁ ପକାହେଉଛି, ବାମ୍ଫ ଦିଆହେଉଛି, ଦେଇକି ତାପରେ ଯେମିତି ଚାଉମିନ କରନ୍ତି ସବୁ ପକେଇକି, ସିମଲା ଲଙ୍କା ସବୁ ଭେଜିଟେବୁଲ୍ ପକେଇକି ତାକୁ ଆମେ ବନେଇକି ଛାଡ଼ୁ।
ନାରୀଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଯେବେ ଯେବେ ମାତୃଶକ୍ତିର ମର୍ଯ୍ୟାଦା ଦିଆଯାଇଛି, ଏହାର ଅନେକ ମଧ୍ୟ ଉଦାହରଣ ରହିଛି।
ଲୋକଙ୍କର ଭଲ ପାଇବା ମିଳୁଛି, କାରଣ ଛୋଟଠୁ ବଡ଼ ଯାଏ ସମସ୍ତେ ଟିକେ ନନଭେଜ୍ ରହୁ, ଭେଜ୍ ରହୁ, ଚିକେନ୍ ଚାଉମିନ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଏଟାକୁ ଲୋକ ଭଲ ପାଉଛନ୍ତି?
ଭାରତୀୟ ସଂସ୍କୃତି ଓ ପରମ୍ପରାରେ ନାରୀଙ୍କୁ ଅତି ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଛି।
ହଁ, ଡିମାଣ୍ଡ ଅଛି
ଶାସ୍ତ୍ରରେ ଉଲ୍ଲେଖ ଅଛି,
ଡିମାଣ୍ଡ ରହିଛି।
ଚାଉମିନ ଇଏ ସବୁ।
ନାରୀ ମାତା ଅସ୍ତି, ନାରୀ କନ୍ୟା ଅସ୍ତି, ନାରୀ ଭଗିନୀ ଅସ୍ତି।
କେମିତି କ'ଣ ଆପଣ ହୋଟେଲ ମାନଙ୍କରେ ଲଗାଉଛନ୍ତି, କେମିତି ଲୋକ ମାଗୁଛନ୍ତି ଆପଣଙ୍କୁ?
ମୁଁ ଆକ୍ଚୁଆଲି ଯେବେଠୁ ଗ୍ୟାରେଜ ଛକରେ ରହିଲିଣି, ସବୁ SHG group ଗୁଡ଼ା ମୋଠୁ ନିଅନ୍ତି।
ଅର୍ଥାତ୍ ନାରୀ ଏକାଧାରାରେ ମାତା, କନ୍ୟା ଏବଂ ଭଗିନୀ।
ତ ଧୀରେ ଧୀରେ ସ୍ପ୍ରେଡ଼ କଲା, ସେମାନେ ମନକୁ ଡାକିକି ମୋଠୁ ନିଅନ୍ତି।
ନିଜ ଜୀବନ କାଳରେ ପ୍ରାୟ ପ୍ରତ୍ୟେକ ମହିଳା ଏହି ଭୂମିକା ନିଖୁଣ ଭାବେ ତୁଲାଉଛନ୍ତି।
ମାନେ ଏଇ ଯୋଉ ମାଣ୍ଡିଆ ଚାଉମିନ ବିକିକି ଆପଣଙ୍କର ବେପାର କେମିତି କ'ଣ ହଉଛି? କେତେ ଟଙ୍କା ବେପାର ଆପଣ ମାସକୁ କରିଦିଅନ୍ତି?
କେବଳ ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ,
ସେମିତି କହିବିନି,
କେମିତି କହିପାରିବେ?
ତାରିଣୀ, କାଳୀଙ୍କୁ ଆମେ ପୂଜା କରୁନାହୁଁ।
ସେମିତି ମୁଁ କହିବିନି, କିନ୍ତୁ ହେଉଛି ଭଲ।
ଆପଣମାନେ ଜାଣିଥିବେ, ନବରାତ୍ର ସମୟରେ
ଭଲ ବେପାର ଆପଣଙ୍କୁ ସୁହାଇଲା ଭଳିଆ ବେପାର ହଉଛି ତ?
ହଁ।
କନ୍ୟା ପୂଜନର ପରମ୍ପରା ବି ଅଛି ଆମରି।
ମାଣ୍ଡିଆ ଚାଉମିନ ଲାଭ ମିଳୁଛି ନା ନାଇଁ, ଖାଲି ଆପଣ ଜଷ୍ଟ ବେପାର କରୁଛନ୍ତି?
ଲାଭ ଅଛି।
ପ୍ରାଚୀନ ଭାରତକୁ ଯଦି ଫେରିଯିବା, ତେବେ ଉଭୟା ଭାରତୀ, ମୈତ୍ରେୟୀ,
ଆଉ ସବୁ ଆପଣ ମାଣ୍ଡିଆର ଚାଉମିନ ଛଡ଼ା ଆଉ ଏମିତି କ'ଣ ୟୁନିକ୍ ଜିନିଷ ବନଉଛନ୍ତି ମାଣ୍ଡିଆରେ?
ମାଣ୍ଡିଆର ଚିକେନ୍ ସମୋସା, କିନ୍ତୁ ସେଇଟା ଏଠି ଆଲାଉ ନାହିଁ।
ଲୋପାମୁଦ୍ରା, ଲୀଳାବତୀ, ତାଙ୍କର ନାମ ନିଶ୍ଚିତ ଭାବରେ
ମୁଁ ଆଣିଛି, ଆପଣ ଚାଖିପାରିବେ।
ଚିକେନ ସମୋସା ବନଉଛନ୍ତି, ଆଉ କ'ଣ ବନଉଛନ୍ତି?
ଆମ ମନକୁ ମନ ଏ ନାମ ମଧ୍ୟ ଆସିଯାଏ।
ମୁଁ ଗୋଟେ ବାହାର କରିକି ଦେଖ।
ମାନେ ମାଉସୀ, ଆଉ କ'ଣ ବନଉଛନ୍ତି ମାଣ୍ଡିଆରେ?
ବୈଦିକ ଯୁଗରେ ବ୍ରାହ୍ମଣ ବାହିନୀ ଏବଂ ପ୍ରଜ୍ଞାର ଭରତ ପରମ୍ପରା ଥିଲା, ଯେଉଁଠି ନାରୀମାନଙ୍କୁ ବେଦ ପାଠ କରିବା ପାଇଁ ମଧ୍ୟ ଅଧିକାର ଦିଆଯାଇଥିଲା।
ସବୁ ପ୍ରକାର ବନଉଛି, ଯାହା ସବୁ ପ୍ରଡ଼କ୍ଟ ବନେଇ ହେବ, ପିଜା, ରୋଲ୍। ଆରେ ଗୋଟେ
ଅହଲ୍ୟାବାଇ,
ଏଇଟା କ'ଣ ରହିଛି ମାଉସୀ?
ଆପଣ ଚାଖନ୍ତୁ।
ସାବିତ୍ରୀବାଇ ଫୁଲେ, ରାଣୀ ଦୋହା, ରାଣୀ ତୋଦା,
ଏଟା ରହିଛି ମାଣ୍ଡିଆର ମାନେ ସେ ଯୋଉ ଚିକେନ ଚାଉମିନ
ଚିକେନ୍ ସମୋସା।
ରାଣୀ ଭେଲୁ ନଜିୟାର, ରାଣୀ
ସମୋସା। ଏ କେମିତି ବନେଇଲେ?
ଏଇଟା ମାଣ୍ଡିଆରେ ଯେମିତି ଆପଣ ଇଏ କରୁଛନ୍ତି, ମାନେ
ଦୁର୍ଗାମତୀ, ରୁଦ୍ରାମା ଦେବୀ, ରାଣୀ ତାରାବାଇ ଭୋସଲେ ନିଜ ଅଧିକାର,
ଅଟା ଚକଟିକି
ମଇଦାରେ, ଏଟାରେ ମାଣ୍ଡିଆ ଆଉ ସୁଜି ପଡ଼ିକି ତାକୁ ବେଲା ହେବ, ବେଲା ହେଇକି କରାହେବ।
ନାରୀଙ୍କର ଅଧିକାର ପାଇଁ ସାରା ଜୀବନ ସଂଘର୍ଷ କରିଥିଲେ ଏବଂ ଅନେକ ଏମାନଙ୍କ ଭିତରୁ ପ୍ରାଣବଳି ମଧ୍ୟ ଦେଇଥିଲେ।
ଆଉ ଚିଜ୍ ପଡ଼ିବ ଚିକେନରେ ପଡ଼ିକି ହେବ।
ଆଜି ଆମର ନାରୀ ଶକ୍ତି ଆମ ସାମାଜିକ, ରାଜନୈତିକ ଏବଂ
ସେଲିଂ ହୁଏ, ବେପାର ହୁଏ ଭଲ?
ହଁ, ଡିମାଣ୍ଡ ଅଛି।
ଅର୍ଥନୈତିକ ବ୍ୟବସ୍ଥାର ଏକ ଇଏ ଅଭିନ୍ନ ଅଙ୍ଗ।
ଆପଣ ଚାଖିକି କୁହନ୍ତୁ। ଏଇଟାରୁ ଗୋଟେ ପ୍ୟାକେଟ୍ ଚାଖନ୍ତୁ, ଏଇଟା।
ଆମେ ଯଦି ଶିକ୍ଷା କ୍ଷେତ୍ରକୁ ଦେଖିବା, ତାହେଲେ 50% ହେଉଛନ୍ତି
ତ ଆପଣ ଦେଖୁଥିଲେ, ଖାଲି ଚାଉମିନ ନୁହେଁ, ଏଠି ଆପଣ ପାଇଯିବେ ମାଣ୍ଡିଆର ଚିକେନ ସିଙ୍ଗଡ଼ା, ମାଣ୍ଡିଆ ଚିକେନ ସିଙ୍ଗଡ଼ା, ଯାହା ଶରୀର ପାଇଁ ମଧ୍ୟ ଭଲ ଆଉ ପାଟିକି ମଧ୍ୟ ସୁଆଦିଆ।
ଆମ ଜନସଂଖ୍ୟାର ମହିଳା, ଅର୍ଧେକ ହେଉଛନ୍ତି ମହିଳା। ଆଜିର ନାରୀ ଆଉ ଅବଳା ହୋଇ ରହିନାହିଁ।
ନା ଦେହ ଖରାପ ହେବ, ନା ଯେଉଁ ଅଏଲି ଜିନିଷ ଖାଇବା, ଯେଉଁ ମଇଦା ଖାଇ ଦେହ ଖରାପ ହେବ, ନା ତାର ବି ଟେନସନ୍ ରହିବ।
ଆଜିର ନାରୀ ବିଲରେ ଟ୍ରାକ୍ଟର ଚଲାଇ ଚାଷ କାମ କରିବା ଠାରୁ ଆରମ୍ଭ କରି ସିଏ ଔଷଧ ଛିଞ୍ଚନ କରିବା, ସାର ଦେବା, ଏ ଡ୍ରୋନ୍ ରେ ଏ କାମ କରିବା ମଧ୍ୟ, ଡ୍ରୋନ୍ ଦିଦି ମଧ୍ୟ ରକ୍ଷା ମଧ୍ୟ ପାଇସାରିଛି।
ଆପଣଙ୍କର ଯଦି ଏସବୁ ଜିନିଷ ଦରକାର, ନିହାତି ଭାବରେ ଆମ ଏ ମାଉସୀଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣ ହେଲ୍ଦି ଖାଆନ୍ତୁ, ହେଲ୍ଦିରେ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।